ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ଲିଷ୍ଟଟିକୁ ଜାରି କରାଯାଇଛି, ତ ସେଇ ରିଜେକ୍ଟ ଲିଷ୍ଟରେ ଆମର ଏମିତି କିଛି ମହିଳା ଅଛନ୍ତି ଯେ ଯେଉଁମାନେ ସରକାରଙ୍କର ସେଇ ଯୋଜନାରୁ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ମାନେ ସରକାରଙ୍କର ଯୋଗ୍ୟ ମାନଦଣ୍ଡଟିକୁ ପୂରଣ କରୁଛନ୍ତି, ତା ବାଦ ବି ସରକାର ତାଙ୍କ ନାଁଟିକୁ କାଟି ଦେଇଛନ୍ତି। ଏବଂ ସେଠାରେ ସରକାର ତାଙ୍କ ନାଁଟିକୁ କ'ଣ ପାଇଁ କାଟିଦେଲେ, ତ ସେ ଜାଗାରେ ମଧ୍ୟ ସରକାର ବି କାରଣ ଦର୍ଶାଇଛନ୍ତି। ତ ଦର୍ଶକ ବନ୍ଧୁ, ଏ ଜାଗାରେ ଆପଣମାନେ ଯଦି ନିଜେ ଜାଣିପାରୁଛନ୍ତି କି ଯେ ଆମେ ଏହି ଯୋଜନାରୁ ଲାଭ ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଟୁ, କିନ୍ତୁ ତା ବାଦେ ସରକାର ଆପଣଙ୍କର ନାଁଟିକୁ କାଟି ଦେଇଛନ୍ତି, ତାହେଲେ ଆପଣମାନେ ଏଠାରେ କ'ଣ କରିବେ? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ବୁଝେଇକି କହିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଏଇଟା ବୁଝନ୍ତୁ ଯେ ଆପଣମାନଙ୍କର ଯେଉଁ ରିଜେକ୍ଟେଡ୍ ଲିଷ୍ଟଟିକୁ ସରକାର ଏଠାରେ ଜାରି କରିଛନ୍ତି, ତ ସେଇ ରିଜେକ୍ଟେଡ୍ ଲିଷ୍ଟରେ ଆପଣମାନଙ୍କର ନାଁଟି ମଧ୍ୟ ଅଛି। ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ସରକାର ଆପଣଙ୍କର ଫର୍ମଟିକୁ ରିଜେକ୍ଟ କରିଦେଇଛନ୍ତି ଏବଂ ସରକାର କ'ଣ ପାଇଁ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦେଇଛନ୍ତି, ତ ତାର କାରଣଟିକୁ ମଧ୍ୟ ସରକାର ସେଇ ରିଜେକ୍ଟେଡ୍ ଲିଷ୍ଟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏବଂ ତା ସହିତ ସରକାର ଯେଉଁ ଆପ୍ରୁଭଡ ଲିଷ୍ଟଟିକୁ ଜାରି କରିଛନ୍ତି, ତ ସେ ଲିଷ୍ଟରେ ସେଇ ମହିଳାମାନଙ୍କର ନାଁଟି ଅଛି ଯେଉଁମାନେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କର ନାଁଟି କେବଳ ସେଇ ଲିଷ୍ଟରେ ଅଛି। ତେବେ ଦର୍ଶକ ବନ୍ଧୁ, ଆମର ସରକାର ଯେଉଁ ରିଜେକ୍ଟେଡ୍ ଲିଷ୍ଟଟିକୁ ଜାରି କରିଛନ୍ତି, ତ ଏହି ଲିଷ୍ଟରେ ସରକାର ବହୁତ ପ୍ରକାର ଭୁଲଭାଲ କାମ କରିଛନ୍ତି। କାହିଁକି ନା ଏଠାରେ ଯେଉଁ ସବୁ ମହିଳାମାନେ ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ସେମାନଙ୍କର ନାଁଟିକୁ ସରକାର ଏଠାରେ କାଟି ଦେଇଛନ୍ତି। ତ ଆପଣମାନଙ୍କୁ ମଧ୍ୟ ମୁଁ ଏଠାରେ କହି ରଖୁଛି ଯେ ଆମ ପାଖକୁ ଏହା ବିଷୟରେ ଦୁଇଟି କମେଣ୍ଟ ଆସିଥିଲା। ଯେ ପ୍ରଥମ କମେଣ୍ଟଟି ଗୋଟିଏ ଭାଇଙ୍କର ଥିଲା ଯେ ଭାଇ, ମୁଁ ଜଣେ ଲେବର ଅଟେ ଏବଂ ମୋ ସ୍ତ୍ରୀ ଘରେ କାମ କରନ୍ତି, କିନ୍ତୁ ମୁଁ ମୋ ସ୍ତ୍ରୀଙ୍କ ନାଁରେ ସୁଭଦ୍ରା ଯୋଜନାରେ ଫର୍ମଟିକୁ ଆବେଦନ କରିଥିଲି, କିନ୍ତୁ ବର୍ତ୍ତମାନ ସରକାର ମୋ ସ୍ତ୍ରୀର ନାଁଟିକୁ ରିଜେକ୍ଟେଡ୍ ଲିଷ୍ଟରେ ରଖିଛନ୍ତି, ମାନେ ମୋ ସ୍ତ୍ରୀର ନାଁଟିକୁ ସରକାର ଏଠାରେ କାଟି ଦେଇଛନ୍ତି। ତେବେ ସରକାର ମୋ ସ୍ତ୍ରୀର ନାଁଟିକୁ କ'ଣ ପାଇଁ କାଟି ଦେଇଛନ୍ତି, ତ ତାକୁ ନେଇକି ମଧ୍ୟ ସେଠାରେ କାରଣ ଉଲ୍ଲେଖ କରିଛନ୍ତି ଏବଂ କାରଣରେ ସରକାର ଦର୍ଶାଇଛନ୍ତି ଯେ ଆମ ପରିବାର ଭିତରୁ କୌଣସି ଜଣିଏ ବ୍ୟକ୍ତି ବର୍ତ୍ତମାନ ସରକାରୀ ଚାକିରିରେ ନିଯୁକ୍ତି ଅଛନ୍ତି, ତ ସେଥିପାଇଁ ସରକାର ମୋ ସ୍ତ୍ରୀର ନାଁଟିକୁ କାଟି ଦେଇଛନ୍ତି ବୋଲି ଏହି ରିଜେକ୍ଟେଡ୍ ଲିଷ୍ଟରେ କାରଣ ଦର୍ଶାଇଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ଭାଇ ମଧ୍ୟ ଆମକୁ କମେଣ୍ଟ କରିଥିଲେ କି ଯେ ଭାଇ, ମୁଁ ବର୍ତ୍ତମାନ ବିଦେଶରେ ଗୋଟିଏ ପ୍ରାଇଭେଟ କମ୍ପାନୀରେ କାମ କରୁଛି ଏବଂ ମୋ ସ୍ତ୍ରୀ ଘରର କାମଧନ୍ଦା କରନ୍ତି, ତା ବାଦ ବି ସରକାର ମୋ ସ୍ତ୍ରୀର ନାଁଟିକୁ ଏଠାରେ ରିଜେକ୍ଟ କରିଦେଇଛନ୍ତି। ଏବଂ ସରକାର ଯେଉଁ ରିଜେକ୍ଟ କରିଦେଇଛନ୍ତି, ତ ସେଠାରେ କାରଣ ଏଇଆ ଦର୍ଶାଇଛନ୍ତି କି ଯେ ଆମ ପରିବାରରୁ ବର୍ତ୍ତମାନ ଜଣେ ସଦସ୍ୟ ସରକାରଙ୍କ ପାଖରୁ ପେନସନ ପାଉଛନ୍ତି, ତ ସେଥିପାଇଁ ସରକାର ମୋ ସ୍ତ୍ରୀର ନାଁଟିକୁ ଏଠାରେ ରିଜେକ୍ଟ କରିଦେଇଛନ୍ତି ବୋଲି ସରକାର ମଧ୍ୟ ସଫା ସଫା ସେଇ ରିଜେକ୍ଟେଡ୍ ଲିଷ୍ଟରେ ଉଲ୍ଲେଖ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇ ଦୁଇଟି କମେଣ୍ଟକୁ ଶୁଣି ସାରିବା ପରେ ଆପଣମାନେ ନିଜେ ବୁଝି ଯାଇଥିବେ କି ଯେ ଆମର ସରକାର ଏଠାରେ ବହୁତ କିଛି ଭୁଲଭାଲ କରିଛନ୍ତି, ଯେଉଁଥିପାଇଁ କି ଆମର ଯେଉଁ ସବୁ ମହିଳାମାନେ ପ୍ରକୃତରେ ଯୋଗ୍ୟ ଅଟନ୍ତି ଏହି ଯୋଜନାରୁ ଟଙ୍କା ପାଇବା ପାଇଁ, ତ ସେମାନଙ୍କର ନାଁଟିକୁ ସରକାର ଏଠାରେ କାଟି ଦେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ଆମର ଆପ୍ରୁଭ ଲିଷ୍ଟରେ ଏମିତି କିଛି ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କାଟିକୁ ପାଇସାରିଛନ୍ତି, କିନ୍ତୁ ସେମାନଙ୍କର ନାଁଟି ଆପ୍ରୁଭ ଲିଷ୍ଟରେ ନାହିଁ। ଏବଂ ତା ସହିତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରୁ ଟଙ୍କାଟି ପାଇନାହାନ୍ତି, କିନ୍ତୁ ତା ବାଦ ବି ସେମାନଙ୍କର ନାଁଟି ଆପ୍ରୁଭ ଲିଷ୍ଟରେ ଦେଖିବାକୁ ମିଳୁଛି। କିନ୍ତୁ ଯଦି ଆପଣମାନେ ଏଠାରେ ଦେଖିବେ, ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତ ସେମାନଙ୍କର ନାଁଟିକୁ ଏଠାରେ ସରକାର ରିଜେକ୍ଟ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏହିସବୁ ଘଟଣା ଗୁଡ଼ିକୁ ନେଇକି ଆମର ଅଧିକାଂଶ ମହିଳାମାନେ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ସରକାର ମଧ୍ୟ ଏସବୁ ଘଟଣାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସୂଚନା ଦେଇନାହାନ୍ତି। କିନ୍ତୁ ଯଦି ଆପଣମାନେ ଏଠାରେ ବିଚାର କରିବେ ଯେ ଯେଉଁମାନେ ପ୍ରକୃତରେ ଅଯୋଗ୍ୟ ଅଟନ୍ତି ଏହି ଯୋଜନାରୁ ଟଙ୍କା ପାଇବା ପାଇଁ, ତ ସେମାନଙ୍କର ନାଁଟିକୁ ଯଦି ସରକାର ଏଠାରେ କାଟି ଦିଅନ୍ତି, ତାହେଲେ ସେମାନେ ଦୁଃଖ କରିବେ ନାହିଁ। କିନ୍ତୁ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ଟଙ୍କା ପାଇବା ପାଇଁ ପ୍ରକୃତରେ ଯୋଗ୍ୟ ଅଟନ୍ତି, ତା ବାଦ ବି ସରକାର ତାଙ୍କ ନାଁଟିକୁ ଏଠାରେ କାଟି ଦିଅନ୍ତି, ତାହେଲେ ଏଠାରେ ସେମାନେ ନିଶ୍ଚିତ ଭାବରେ ଚିନ୍ତାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠାରେ ଦେଖିବେ, ତାହେଲେ ଏହି ଭୁଲ ପାଇଁ ଦାୟୀ ହେଉଛନ୍ତି କି ଆମର ସୁଭଦ୍ରା ଯୋଜନାର ସିଷ୍ଟମକୁ ଯେଉଁମାନେ ବି ମ୍ୟାନେଜ କରୁଛନ୍ତି କିମ୍ବା ଯେଉଁମାନେ ଆମର ସୁଭଦ୍ରା ଯୋଜନାର ଲିଷ୍ଟଟିକୁ ପବ୍ଲିଶ କରିଛନ୍ତି, ତ ସେମାନେ ଏଠାରେ ପ୍ରକୃତରେ ଦାୟୀ ଅଟନ୍ତି। କାହିଁକି ନା ଯେଉଁମାନେ ଏଇ ଲିଷ୍ଟଟିକୁ ପବ୍ଲିଶ କଲେ, ତ ସେମାନେ ଲିଷ୍ଟଟିକୁ ପବ୍ଲିଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ଏଇ ଲିଷ୍ଟଟିକୁ ଯାଞ୍ଚ କରିକି ତାପରେ ସେମାନେ ପବ୍ଲିଶ କରିବାର ଥିଲା, କିନ୍ତୁ ସେମାନେ ଏଠାରେ ତାର ଉଲଟା କରିଛନ୍ତି। ତ ଯେଉଁମାନେ ଏଠାରେ ପ୍ରକୃତରେ ଯୋଗ୍ୟ ଅଟନ୍ତି ଟଙ୍କା ପାଇବା ପାଇଁ, ତ ସେମାନଙ୍କର ନାଁଟିକୁ ମଧ୍ୟ ରିଜେକ୍ଟେଡ୍ ଲିଷ୍ଟରେ ସାମିଲ କରିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ମୋତେ ପ୍ରଶ୍ନ କରିବେ ଯେ ଭାଇ, ଆମର ଯେଉଁ ନାଁଟିକୁ ସରକାର ଏଠାରେ କାଟି ଦେଇଛନ୍ତି, ତ ବର୍ତ୍ତମାନ ଆମେମାନେ କ'ଣ କଲେ ପୁଣି ଥରେ ସୁଭଦ୍ରା ଯୋଜନାରୁ ଟଙ୍କାଟି ପାଇପାରିବୁ? ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୁଁ ଏଠାରେ କହିବି, ତାହେଲେ ସରକାର ଏହାକୁ ନେଇକି କୌଣସି ବି ସୂଚନା ଦେଇନାହାନ୍ତି କି ଆପଣମାନେ ଚାହିଁଲେ ବି ମଧ୍ୟ ପୁଣି ଥରେ ରିଆପ୍ଲାଏ କରିପାରିବେ ନାହିଁ, କାହିଁକି ନା ସେଇ ସୁଭଦ୍ରା ପୋର୍ଟାଲରେ ପୁଣି ଥରେ ଆପ୍ଲାଏ କରିବାର ଅପସନଟି ଦେଖିବାକୁ ମିଳୁନି। ତ ଏ ଜାଗାରେ ଆପଣମାନେ କେବଳ ଗୋଟିଏ କାମ କରିପାରିବେ ଯେ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ବାରମ୍ବାର ଚେକ୍ କରିପାରିବେ, କାହିଁକି ନା ସେଇ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଆପଣମାନେ ଚେକ୍ କରିବା ସମୟରେ ଆପଣମାନଙ୍କୁ ମଧ୍ୟ ବେଳେବେଳେ ଦେଖିବାକୁ ମିଳୁଥିବ, ଆମର eKYC ସ୍ଥିତି ଜାଗାରେ ଆପଣମାନଙ୍କୁ ପେଣ୍ଡିଂ ଦେଖିବାକୁ ମିଳୁଥିବ, କିନ୍ତୁ ଆଉ ଅଧିକାଂଶ ସମୟରେ ସେ ପେଣ୍ଡିଂ ଜାଗାରେ ଆପଣମାନଙ୍କୁ ମଧ୍ୟ ସକ୍ସେସ୍ ଦେଖିବାକୁ ମିଳୁଥିବ। ଏବଂ ଆଉ କିଛି ମହିଳାମାନଙ୍କୁ ମଧ୍ୟ ସ୍ୱୀକୃତି ସ୍ଥିତି ଜାଗାରେ ବେଳେବେଳେ ଅଣ୍ଡର ପ୍ରୋସେସ୍ ଦେଖିବାକୁ ମିଳୁଛି ଏବଂ 5ରୁ 10 ମିନିଟ୍ ପରେ ପୁଣି ସେମାନଙ୍କୁ ସେ ଜାଗାରେ ଆପ୍ରୁଭ୍ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯେଉଁ ବର୍ତ୍ତମାନ କହିଲି ଯେ ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ବାରମ୍ବାର ଚେକ୍ କରନ୍ତୁ, ତ ମୁଁ ଆପଣମାନଙ୍କୁ ଏଇ କଥାଟି ଏଥିପାଇଁ କହିଲି ଯେ ସୁଭଦ୍ରା ଯୋଜନା ୱେବସାଇଟରେ ବର୍ତ୍ତମାନ ଟେକ୍ନିକାଲ ତ୍ରୁଟି ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣମାନଙ୍କୁ କେତେବେଳେ ଯେ କ'ଣ ସବୁ ଅପସନ୍ ଗୁଡ଼ିକ ଦେଖିବାକୁ ମିଳୁଛି, ଆପଣମାନେ ମଧ୍ୟ ନିଜେ ଚେକ୍ କଲେ ବାରମ୍ବାର ତା ସବୁ ଜାଣିପାରିବେ। କାହିଁକି ନା ଆମର ଏଠାରେ ଯେଉଁ ସୁଭଦ୍ରା ଯୋଜନାରେ ଅଫିସର ମାନେ କାମ କରୁଛନ୍ତି, ତ ସେମାନେ ଏଇ ସୁଭଦ୍ରା ଯୋଜନା ୱେବସାଇଟରେ ଏହିସବୁ ଅପସନ୍ ଗୁଡ଼ିକୁ ଭଲ ଭାବରେ ଫିଟେଡ୍ କରିନାହାନ୍ତି। ତ ସେଥିପାଇଁ ଆପଣମାନେ ଯେତେବେଳେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରୁଛନ୍ତି, ତ ଆପଣମାନଙ୍କୁ ବେଳେବେଳେ ସେଠି ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ଆଉ ଅଧିକାଂଶ ସମୟରେ ମଧ୍ୟ ଆପଣମାନଙ୍କୁ ସେଠାରେ ସକ୍ସେସ୍ ଦେଖିବାକୁ ମିଳୁଛି। ଏବଂ ଯଦି ଆପଣଙ୍କର ନାଁଟି ଏଠାରେ ରିଜେକ୍ଟେଡ୍ ଲିଷ୍ଟରେ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଗୋଟିଏ କାମ କରିପାରିବେ ଯେ ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରନ୍ତୁ। ତ ଯଦି ଆପଣମାନଙ୍କୁ ରିଜେକ୍ଟେଡ୍ ଜାଗାରେ ଆପ୍ରୁଭ୍ କିମ୍ବା ଅଣ୍ଡର ପ୍ରୋସେସର ଅପସନ୍ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ନାଁଟିକୁ ସରକାର ରିଜେକ୍ଟ କରିନାହାନ୍ତି। ତ ସେଇ ଲିଷ୍ଟରେ ଭୁଲବଶତଃ ଆପଣଙ୍କ ନାଁଟି ସେଠାରେ ଆଡ୍ ହୋଇଯାଇଛି। ତ ଆପଣମାନେ ଏଠାରେ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଆଗାମୀ ଦିନରେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି ଯେ ଆମର ରିଜେକ୍ଟେଡ୍ ଲିଷ୍ଟରେ ନାଁଟି ଅଛି, କିନ୍ତୁ ଆମେମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ଅଟୁ, ତାହେଲେ ଆମେମାନେ ଏଠାରେ କ'ଣ କଲେ ସୁଭଦ୍ରା ଯୋଜନାରୁ ପୁଣି ଥରେ ଟଙ୍କାଟି ପାଇପାରିବୁ, ତ ସେ ବିଷୟରେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ସାରିଛି। ଏବଂ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଏବଂ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।